ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଓ ବିଧାୟକଙ୍କ ବିବାଦକୁ ନେଇ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ରୁଟାର 80ରୁ ଅଧିକ ଅଧ୍ୟାପକ ଓ ଅଧ୍ୟାପିକା ଆଜି କଳା ବ୍ୟାଚ୍ ପିନ୍ଧି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଛନ୍ତି। ବିଶ୍ୱବିଦ୍ୟାଳୟ ପୂର୍ବତନ ଚିଫ୍ ୱାର୍ଡେନ୍ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ସଦର ବିଧାୟକ ଦୁର୍ବ୍ୟବହାର କରିବା ସହ ପରବର୍ତ୍ତୀ ସମୟରେ ବିଧାୟକ ଜଣଙ୍କ ଏନେଇ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ବିଧାୟକଙ୍କ ଏହି ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ଶିକ୍ଷକ ସଂଘ ଦାବି କରିଆସୁଥିଲେ। ମାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଶେଷରେ ଅଧ୍ୟାପକମାନେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ତେବେ ଆଜିର ଏହି ପ୍ରତିବାଦ ଗୋଟିଏ ଦିନ ପାଇଁ ହୋଇଥିବାରୁ ବିଶ୍ୱବିଦ୍ୟାଳୟର ପାଠପଢ଼ା ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି ଏବଂ ଶ୍ରେଣୀଗୃହ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ମାମଲାରେ ଯେଉଁ ବାହ୍ୟ ହସ୍ତକ୍ଷେପ ଦେଖାଦେଇଥିଲା, ତାର ପ୍ରତିବାଦରେ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ବିବୃତ୍ତି ଏଯାଏଁ ଜାରି କରିନାହାନ୍ତି କି ମନ୍ତବ୍ୟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଦୁଇଟି ପ୍ରମୁଖ ଦାବି ଥିଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲ ପରିଚାଳନା ପାଇଁ ଯେଉଁ ନୂଆ କମିଟି ବିଜ୍ଞପ୍ତି ହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ପୁନର୍ବାର ଦାୟିତ୍ୱ ହସ୍ତାନ୍ତର କରାଯାଉ, ସେ ଦାବି ସମ୍ପର୍କରେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ତୃତୀୟ ସବୁଠୁ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ଯେଉଁ କଥାଟି ହେଉଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ପ୍ରତିନିଧିକୁ ଭେଟୁନାହାନ୍ତି। ଆମେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଗତ 10 ଦିନ ଧରି ଆମେ ବହୁବାର ତାଙ୍କ ପାଖକୁ ଚିଠି ଲେଖିଛୁ। ତାଙ୍କ ବ୍ୟକ୍ତିଗତ ସଚିବଙ୍କଠୁ ସମୟ ମାଗିବା ସତ୍ତ୍ୱେ ସେ ଆମକୁ ଭେଟୁନାହାନ୍ତି, ଦେଖା ଦେଉନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି।
ତେବେ କୁଳପତି ସିଧାସଳଖ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ସଂଘ ଦାବି କରିଥିବା ବେଳେ ଏଥିରେ ବିଫଳ ହେଲେ ଆଗାମୀ ଦିନରେ ଆନ୍ଦୋଳନର ପରବର୍ତ୍ତୀ ପନ୍ଥା ଗ୍ରହଣ କରାଯିବ ବୋଲି ରୁଟାର ପ୍ରବକ୍ତା ନେତାଜୀ ଅଭିନନ୍ଦନ ଚେତାବନୀ ଦେଇଛନ୍ତି। କଟକରୁ ସତ୍ୟଦେବ କର୍କ ରିପୋର୍ଟ, ଏନ୍ଟିଭି।